ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 56 ଭୋଗରୁ ଗୋଟିଏ ଭୋଗ ହେଉଛି ଛେନା ତାଡ଼ିଆ। ରଥଯାତ୍ରା ଉପଲକ୍ଷେ ଆଜି ମୁଁ ଏଇ ଯେଉଁ ଛେନା ତାଡ଼ିଆର ରେସିପିଟି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବହୁତ ସଫ୍ଟ ହେଇଥାଏ ଛେନା ତାଡ଼ିଆ ଆଉ ଛେନାରେ ତିଆରି ହେଇଥାଏ। କିନ୍ତୁ ଏଇ ଯେଉଁ ସବୁ ରେସିପି ଗୁଡ଼ାକ ମୁଁ ନିଶ୍ଚୟ ଇଣ୍ଟରନେଟ୍ରୁ ଶିଖିଛି। ଯଦି କିଛି ବି ଭୁଲ ହେଇଥାଏ ଇନଗ୍ରେଡ଼ିଏଣ୍ଟସରେ, ଆପଣ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ବତେଇବେ। ଏମିତି ତ 56 ଭୋଗ ଭିତରୁ ବହୁତ ଗୁଡ଼ାଏ ଭୋଗର ନାଁ ବି ଆମେ ଜାଣିନେ, କିନ୍ତୁ ଯେତିକି ମୋତେ ଜଣାଅଛି ସେଗୁଡ଼ାକ ଏଥର ରଥଯାତ୍ରା ପୂର୍ବରୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ପ୍ରୟାସ କରିବି। ଗୋଟେ ମସଲା ଆମେ ପ୍ରସ୍ତୁତ କରିବା, ସେଥିପାଇଁ ମୁଁ ଗୋଟେ ବଡ଼ ଅଳେଇଚ ଯେଉଁ କଳା ରଙ୍ଗର ଆସେ ସେଇଟା ନେଇଛି। ଜଗନ୍ନାଥଙ୍କ ପ୍ରସାଦରେ ଗ୍ରୀନ୍ ଗୁଜୁରାତି, ଯେଉଁଟାକି ସବୁଜ ରଙ୍ଗର ଆମେ ଚାହାରେ ପକାଇଥାଉ, ସେଇଟା ପଡ଼ିନଥାଏ। ଆଉ ଯେଉଁ ବି ପ୍ରସାଦରେ ପଡ଼େ ମିଠା ସିଟାରେ ଏଇ ବଡ଼ ଅଳେଇଚର ହିଁ ବ୍ୟବହାର ହୋଇଥାଏ। ପ୍ରଥମେ ତାର ମଞ୍ଜିଟାକୁ କାଢ଼ିଦେବା, କାହିଁକି ନା ଅଳେଇଚଟା ବହୁତ ଉପରୁ ବହୁତ ଟାଣ ଥାଏ ନା, କୁଟି ହେବନି। ସେଥିପାଇଁ ମଞ୍ଜିଟା ଆଉ ଚୋପାଟା ଦୁଇଟାକୁ ମୁଁ ପକାଇ ନେଇଛି, କିନ୍ତୁ ମଞ୍ଜିଟାକୁ କାଢ଼ି ଦେଇଛି। ତା ସାଙ୍ଗରେ 3-4ଟା ଖଣ୍ଡେ ଆମେ ନେଇଯିବା ଲବଙ୍ଗ। ଲବଙ୍ଗର ଯେଉଁ ଉପର ଅଂଶ ଥାଏ, ଏକ୍ସଟ୍ରା ଅଂଶଟା, ତାକୁ ବାହାର କରିଦେବା ଆଉ ଲବଙ୍ଗକୁ ବି ଅଳେଇଚ ସାଙ୍ଗରେ ମିକ୍ସ କରିଦେବା। ଏବେ କ'ଣ କରିବା ନା, ଏଇ ସବୁଗୁଡ଼ାକୁ କୁଟିକି ଚୁନା କରିଦେବା। ଚୋପାଟା ତ ଛିଣ୍ଡିବନି କୁଟିଲା ବେଳେ, କିନ୍ତୁ ବାକି ସବୁ ଜିନିଷ ଯେମିତିକି ଅଳେଇଚର ମଞ୍ଜି ଆଉ ତା ସାଙ୍ଗରେ ଲବଙ୍ଗ ସବୁଗୁଡ଼ାକୁ ଦରଦରା କରିକି ଆମେ କୁଟିଦେବା। ଅଳେଇଚ ଆଉ ଲବଙ୍ଗକୁ ମୁଁ ବର୍ତ୍ତମାନ କୁଟି ଦେଇଛି, ଆକୁ ସାଇଡ଼ରେ ରଖିଦେବା। ଶିରାରେ ଆକୁ ଆମେ ବ୍ୟବହାର କରିବା। ଛେନା ମୁଁ ଏଠି 1 ଲିଟର କ୍ଷୀରର ନେଇଯାଇଛି। ଛେନା ଯେଉଁଟା ଛିଣ୍ଡେଇବେ ନା, ଯଦି ଲେମ୍ବୁରେ ଆପଣ ଛିଣ୍ଡଉଛନ୍ତି, ଏମିତି ତ ଭିନେଗାରରେ ନର୍ମାଲି ଆମେ ଛେନା ଛିଣ୍ଡେଇଥାଉ କ୍ଷୀରରୁ। ଫୁଲ୍ ଫ୍ୟାଟ୍ ମିଲ୍କ ନେବେ ଆଉ ସେଥିରେ ଲେମ୍ବୁ ରସ ପକାଇକି ଯଦି ଛେନା ଛିଣ୍ଡଉଛନ୍ତି, ତାହେଲେ ଛେନାର କ୍ୱାଣ୍ଟିଟି ବି ଅଧିକା ଆସିବ। ଆଉ ଭୋଗ ପାଇଁ ଯଦି ବ୍ୟବହାର କରୁଛନ୍ତି, ଭିନେଗାରକୁ ସ୍କିପ୍ କରନ୍ତୁ ଆଉ ଲେମ୍ବୁର ରସ ୟୁଜ୍ କରନ୍ତୁ। ଯେତିକି ପରିମାଣରେ ଲେମ୍ବୁର ରସ ନେବେ, ତାର ଡବଲ୍ କ୍ୱାଣ୍ଟିଟିର ପାଣି ଆପଣ ପ୍ରଥମେ ମିକ୍ସ କରିବେ। ତାପରେ ଫୁଲ୍ ଫ୍ୟାଟ୍ ମିଲ୍କକୁ ଭଲକି ଫୁଟେଇବେ। ଫୁଟେଇଲା ପରେ ଫ୍ଲେମ୍କୁ ବନ୍ଦ କରିକି ସେଥିରେ ଲେମ୍ବୁ ରସ ପକାଇକି ଛେନା ଛିଣ୍ଡେଇବେ। ଏଇଟା ହେଉଛି 1 ଲିଟର କ୍ଷୀରର ଛେନା। ଛେନାକୁ ପ୍ରଥମେ ଆମେ ଛେନା ତାଡ଼ିଆ ପାଇଁକି ପ୍ରସ୍ତୁତ କରିବା। ସେଥିପାଇଁକି ଗୋଟେ ଥାଳି ମୁଁ ଏଠି ନେଇଯାଇଛି, ସେଥିରେ ଛେନାକୁ ଓଜାଡ଼ି ନେବା। ଆଉ ଛେନା ଛିଣ୍ଡେଇଲା ପରେ ଆପଣ ଗୋଟେ ପତଳା କପଡ଼ା ହେଉ ଅଥବା ବଡ଼ ଛଣାରେ ହାତରେ ଚାପିକି ତାର ଏକ୍ସଟ୍ରା ପାଣି ଗୁଡ଼ାକ ବାହାର କରିଦେବେ, ଯାହାଦ୍ୱାରା କି ଛେନାଟା ପୁରା କାଠୁଆ ହେଇଯିବ। ଏବେ କ'ଣ କରିବା, ଛେନାକୁ ହାତ ପାପୁଲିରେ ଭଲକି ଆମେ ଏମିତି ଚିକଣ କରିବା। ଯେମିତି ଆମେ ରସଗୋଲା ତିଆରି କରିଥାଉ ଅଥବା ଛେନା ଗଜା ଘରେ ତିଆରି କରିଥାଉ ନା, ସେଇ ପ୍ରୋସେସ୍ରେ ଛେନାଟାକୁ ହାତରେ ଏମିତି 1-2ଟା ମିନିଟ୍ ପର୍ଯ୍ୟନ୍ତ ପୁରା ଏମିତି ଚକଟି ଚକଟି ନା ପ୍ଲେନ୍ କରିଦେବା। ଆପଣ ଚାହିଁଲେ ବ୍ଲେଣ୍ଡର ଜାର୍ ବି ୟୁଜ୍ କରିପାରିବେ, କିନ୍ତୁ ବ୍ଲେଣ୍ଡର ଜାର୍ ୟୁଜ୍ କଲେ ଛେନା ବହୁତ ଲାଗିଯାଇଥାଏ ବ୍ଲେଣ୍ଡର ଜାର୍ରେ ଆଉ ନଷ୍ଟ ବି ହେଇଥାଏ। ସେଥିପାଇଁ କି ମୋତେ ଲାଗେ ଯେ ଏଇ ପ୍ରୋସେସ୍ ହେଉଛି ସବୁଠାରୁ ଭଲ। ଆଉ ଆମେ ବି ପ୍ରସାଦ ପାଇଁକି ଯଦି ତିଆରି କରୁଛେ, ତାହେଲେ ହାତର ୟୁଜ୍ଟା ହେଉଛି ବେଷ୍ଟ। ଟିକେ ଚକଟି ସାରିଲା ପରେ ଏଥିରେ ଆମେ ପକାଇବା ଅଟା। ଏମିତି ତ ବାହାରେ ଯେଉଁ ଛେନା ତାଡ଼ିଆ ମିଳେ, ନର୍ମାଲି ଦୋକାନମାନଙ୍କରେ ଆମେ ଖାଇଥାଉ, ସେଥିରେ ମଇଦାର ୟୁଜ୍ ହେଇଥାଏ। ମନ୍ଦିରରେ ଯେଉଁ ଛେନା ତାଡ଼ିଆଟା ପ୍ରସ୍ତୁତ କରାଯାଏ ପ୍ରସାଦ ପାଇଁକି, ସେଥିରେ ଅଟାର ବ୍ୟବହାର ହେଇଥାଏ। ଅଟା ମାନେ ଗହମ ଅଟା। 1 ଲିଟର କ୍ଷୀରର ଛେନା ପାଇଁକି ମୁଁ ଏଠି ଗୋଟେ ଚାମଚ ନେଇଯାଉଛି ଅଟା। ଚକଟି ସାରିଲା ପରେ ଛେନାକୁ ଟିକେ ସମୟ, ତାପରେ ଏଥିରେ ଅଟାକୁ ମିଶାଇବା ଆଉ ଭଲକି ଆଉ ଗୋଟେ ଥର ହାତରେ ଚକଟି ନେବା। ଛେନାଟା ଯେତେ ସଫ୍ଟ ରହିବ, ଆମେ ଯେଉଁ ଛେନା ତାଡ଼ିଆ ତିଆରି କରିବା ସେଇଟା ବି ସେମିତି ଜାଲି ହେଇକି ତିଆରି ହେବ। ଯେମିତି ରସଗୋଲା, ସେଥିରେ ଆମେ କିଛି ବି ସୋଡ଼ା ପକାଉନେ, ତଥାପି କେତେ ଜାଲି ହେଇକି ସେଇଟା ତିଆରି ହେଇଥାଏ। ସେମିତି ଛେନା ତାଡ଼ିଆ ପାଇଁ ଛେନାର ଚକଟାଟାକୁ ଯଦି ଆପଣ ଟିକେ ସଫ୍ଟ ଆଉ ବହୁତ ଟାଣ ନକରି ଚକଟୁଛନ୍ତି, ତାହେଲେ ଏଥିରେ ବି ବହୁତ ଜାଲିବାଲା ଆଉ ବହୁତ ବଢ଼ିଆ ସଫ୍ଟ ଛେନା ତାଡ଼ିଆ ତିଆରି ହେଇଥାଏ। ଛେନାକୁ ଚକଟିଲା ପରେ ସେଥିରେ ଗୁଳା କରି ନେବା। ଆପଣ ଆପଣଙ୍କ ହିସାବରେ କରିପାରିବେ ଗୁଳା। ମୁଁ ଏଠି ମିଡ଼ିୟମ୍ ସାଇଜ୍ର କରୁଛି, ଛୋଟ ଛୋଟ ସାଇଜ୍ର ତିଆରି କରିବି ଛେନା ତାଡ଼ିଆ। ସେଥିପାଇଁ କି 8ଟା ଖଣ୍ଡେ ଗୁଳା କରିନେବା। ପ୍ରଥମେ ଗୁଳା ଗୁଡ଼ାକ କରିକି ଥାଳିରେ ରଖିଲା ପରେ ତାପରେ ଛେନା ତାଡ଼ିଆର ସେପ୍ ଦେବା। ଯେମିତିକି ହାତରେ ନେଇଯିବା, ପ୍ରଥମେ ଗୋଲ କରିଦେବା। ବହୁତ ସଫ୍ଟ ହେଇଛି ଛେନାଟା, ଟିକେ ଆସ୍ତେ ଆସ୍ତେ କରିବେ, ସାଇଡ଼ରୁ ଫାଟିପାରେ। ଆଉ ଟିକେ ମୋଟା ରଖିବେ। ମଝିରୁ ହାଲକା ହାତରେ ଟିକେ କଣା କରିଦେବା, ଯେମିତିକି ଆଙ୍ଗୁଠିରେ ଆମେ ଗୋଟେ କଣା କରିଦେବା। ଛେନା ତାଡ଼ିଆର ସେପ୍ଟା ତ ଏମିତି ହେଇଥାଏ। ଦି ସାଇଡ଼୍ରେ ଚେକ୍ କରିନେବା। ଯେମିତି ଗୋଟେ ଆମେ ଛେନା ତାଡ଼ିଆ ସେପ୍ କଲେ ଛେନାକୁ ସବୁ ଗୁଡ଼ାକ କରିକି ପ୍ରଥମେ ଥାଳିରେ ରଖିବା। ମୁଁ ଏଠି ପ୍ରଥମରୁ ଘିଅକୁ ଗରମ କରି ରଖିଛି। ଯଦି ଆପଣ ପୂଜା ପାଇଁ ବ୍ୟବହାର କରୁଛନ୍ତି, ଘିଅରେ ଫ୍ରାଏ କରିବା ହେଉଛି ଭଲ କଥା, ନହେଲେ ନାହିଁ ଆପଣ ରିଫାଇନ୍ ତେଲରେ ବି ଫ୍ରାଏ କରିପାରିବେ। ଗୋଟି ଗୋଟି କରିକି ସବୁ ଛେନାର ଗୁଳା ଗୁଡ଼ାକ ବର୍ତ୍ତମାନ ଆମେ ପକାଇଦେବା ଘିଅରେ। ଘିଅଟା ବି ବହୁତ ଗରମ କରିବେନି, ମିଡ଼ିୟମ୍ ଗରମ ହେଲା ବେଳେ ଛେନା ତାଡ଼ିଆର ଯେଉଁ ସେପ୍ର ଛେନା ଗୁଳା ଗୁଡ଼ାକୁ ପକାଇବେ। ନହେଲେ ଅଧିକା ଗରମ ଘିଅରେ ପକାଇବା ଯୋଗୁଁ ଉପରଟା ଜଲ୍ଦି ଡାର୍କ ହେଇଯିବ, ଭିତରରେ ଛେନାଟା କଞ୍ଚା ରହିବ, ଭଲକି ସିଝିବନି। ଟିକେ ଟିକେ ମଝିରେ ଏମିତି ହଲେଇଦେବା ପ୍ୟାନ୍ଟାକୁ ଆଉ ଚାମଚରେ ଏପଟ ସେପଟ କରିଦେବା, ଯାହାଦ୍ୱାରା କି ଉପର ପର୍ଯ୍ୟନ୍ତ ଉଠି ଆସିବ ଛେନା ତାଡ଼ିଆଟା। ମୁଁ ଏଠି କମ୍ ଘିଅ ୟୁଜ୍ କରୁଛି। ତେଲ ଯଦି ହେଇଥାନ୍ତା ଟିକେ ଅଧିକା କ୍ୱାଣ୍ଟିଟିର ନେଇଥାନ୍ତି। ଘିଅ ନେଇଛି ସେଥିପାଇଁ ଟିକେ କମ୍ କ୍ୱାଣ୍ଟିଟିର ନେଇଛି। ଧୀରେ ଧୀରେ ଏଇଟା ହାଲକା ଉପର ପର୍ଯ୍ୟନ୍ତ ପଳେଇ ଆସିବ। ଯଦି ଅଧିକା ଭଲରେ ଆମେ ୟାକୁ ଚକଟୁଛେ, ତାହେଲେ ଫୁଲିକି ଛେନା ତାଡ଼ିଆଟା ତିଆରି ହେଇଥାଏ।
ଛେନା ତାଡ଼ିଆର ସାଇଡ଼୍ଟାକୁ ଏବେ ଆମେ ଚେଞ୍ଜ କରିନେବା। ଆପଣ ଦେଖିପାରୁଥିବେ, ତଳ ସାଇଡ଼୍ଟା ଡାର୍କ କଲର୍ ହେଇ ଆସିଲାଣି। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଓଲଟେଇ ପଲଟେଇ ଟିକେ ଟାଇମ୍ ଦେଇକି ଆକୁ ଆମେ ଭଲକି ଛାଣିବା, ଯାହାଦ୍ୱାରା କି ଭିତର ପର୍ଯ୍ୟନ୍ତ ଭଲକି ଜାଲି ଆସିବ ଆଉ ଶିରା ବି ଭିତର ପର୍ଯ୍ୟନ୍ତ ଯିବ। ସେଥିପାଇଁ ଟିକେ ଟାଇମ୍ ନେଇକି କରିବେ ଆକୁ। କିଛି ସମୟ ପରେ ତାଡ଼ିଆର କଲର୍ଟା ଚେଞ୍ଜ ହେଇସାରିଲାଣି, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଆଉ ଟିକେ ଆକୁ ଫ୍ରାଏ କରିବା। ଦୁଇ ପଟ କାଳେ ଅଧିକା ଗୋଟେ ପଟ ଡାର୍କ ହେଇଯିବ, ଗୋଟେ ପଟ ଲାଇଟ୍ ହେଇଯିବ, ସେଥିପାଇଁ ଟିକେ ଟିକେ ସମୟରେ ଆକୁ ଓଲଟା କରୁଥିବେ ବାରମ୍ବାର। ଛେନା ତାଡ଼ିଆକୁ ଫ୍ରାଏ କରିବାର 5 ମିନିଟ୍ ପରେ ହେଇଗଲାଣି। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ ଆଉ ସ୍ଲୋ ଫ୍ଲେମ୍ରେ ମୁଁ ଆକୁ ଫ୍ରାଏ କରୁଛି। ଏବେ ଏହାର କଲର୍ ଚେଞ୍ଜ ହେଇଗଲାଣି ଆଉ ବହୁତ ବଢ଼ିଆ କଲର୍ ଆସିଛି। ଶିରାରେ ପକାଇଲା ପରେ ଏଇଟା ଆହୁରି ବି ଡାର୍କ ହେଇଯିବ। ସେଥିପାଇଁ କ'ଣ କରିବା ନା, ଗୋଟି ଗୋଟି କରିକି ଆକୁ ଆମେ ଘିଅରୁ ବାହାର କରିନେବା ଆଉ ଫ୍ଲେମ୍କୁ ଏଇ ଟାଇମ୍ରେ ବନ୍ଦ କରିଦେବେ। ଯେତେବେଳେ ଆପଣ ବାହାର କରୁଛନ୍ତି ନା, ଅଧିକା ତଳପଟଟା କାଳେ ପୋଡ଼ିଯିବ। ସାଇଡ଼୍ କରି କରି ସବୁ ତାଡ଼ିଆ ଗୁଡ଼ାକୁ ଆମେ ଏକ୍ସଟ୍ରା ଘିଅକୁ କାଢ଼ିଦେବା। ଆଉ ଯଦି ଚାହୁଁଛନ୍ତି କେଉଁ ପେପର ଟାୱେଲ୍ ଉପରେ ଆପଣ ରଖିଦେଉଛନ୍ତି, ତାହେଲେ ବି ଭଲ, ଏକ୍ସଟ୍ରା ଘିଅକୁ ସୋକ୍ କରିନେବ। ଗୋଟେ ପ୍ଲେଟ୍ରେ ସବୁଗୁଡ଼ାକ ନେଇଯିବା। ପ୍ରଥମେ ଛେନା ତାଡ଼ିଆ ପାଇଁ ଏବେ ଶିରା ପ୍ରସ୍ତୁତ କରିବା। 1 ଲିଟର କ୍ଷୀର ପାଇଁକି ମୁଁ ଏଠି ଅଧା କପ୍ ନେଇଛି ଚିନି। ଅଧା କପ୍ ଯେଉଁ ଆମେ ମେଜରମେଣ୍ଟ କପ୍ ଯେଉଁଟା ଆମର କେକ୍ କରିବାକୁ ଆସେ, ସେଇ କପ୍ ମେଜରମେଣ୍ଟରେ ଯେତିକି କ୍ୱାଣ୍ଟିଟିର ଚିନି ନେବା, ସେତିକି କ୍ୱାଣ୍ଟିଟିର ପାଣି ଏଥିରେ ମିଶାଇବା। ତାପରେ କ'ଣ କରିବା ନା, ଫ୍ଲେମ୍କୁ ବର୍ତ୍ତମାନ ମୁଁ ଲଗେଇ ଦେଉଛି। ଶିରାକୁ ଫୁଟିବାକୁ ଦେବା, ଟିକେ ଗୋଳେଇ ପୋଳେଇ ଦେବା। ଆଉ ଏଠି ଯେଉଁ ଆମେ କୁଟିକି ରଖିଥିଲେ ନା ଲବଙ୍ଗ ଆଉ ଅଳେଇଚ, ସେଇଟାକୁ ଶିରାରେ ମିକ୍ସ କରିଦେବା ଆଉ ଆକୁ ଗୋଳେଇ ନେବା। ଟିକେ ସମୟ ଛାଡ଼ିବା ଫୁଟିବା ପାଇଁକି। ଶିରାଟା ବର୍ତ୍ତମାନ ଫୁଟିଲାଣି। ମଝି ମଝିରେ ଚିନିକୁ ନିଶ୍ଚୟ ଗୋଳେଇବେ, ନହେଲେ ତଳେ ଲାଗିକି ଚିନିଟା ପୋଡ଼ିଯାଇପାରେ। ଟିକେ ସମୟ ଶିରାକୁ ଫୁଟେଇଲା ପରେ ହାତରେ ନେଇକି ଚେକ୍ କରିବା। ଛେନା ତାଡ଼ିଆ ପାଇଁକି ଯେଉଁ ଶିରାଟା ଦରକାର ହୁଏ, ସେଇଟା ପତଳା ଶିରା ହେଇଥାଏ, ବହୁତ ମୋଟା ନୁହଁ। ହାତରେ ନେଇ ଟିକେ ଚେକ୍ କରିନେବା। ହାଲକା ଯଦି ହାତରେ ଅଠା ଅଠା ହିଁ ଲାଗୁଛି, ସେତିକି ହିଁ ଦରକାର ପ୍ରପର୍ କନସିଷ୍ଟାନ୍ସି ଆମର ଛେନା ତାଡ଼ିଆ କରିବା ପାଇଁକି। ତାପରେ କ'ଣ କରିବା ନା, ଗୋଟି ଗୋଟି କରିକି ଯେଉଁ ଫ୍ରାଏ କରିକି ଆମେ ତାଡ଼ିଆ ଗୁଡ଼ାକ ରଖିଛେ, ତାକୁ ଏଥିରେ ପକାଇଦେବା। ଟିକେ ସମୟ ଫୁଟିବାକୁ ଦେବା। ସେଥିପାଇଁ କି ଫୁଟିବା ଅବସ୍ଥାରେ ଫ୍ଲେମ୍କୁ ସ୍ଲୋ କରିକି ପତଳା ଶିରାରେ ଆମେ ସବୁ ତାଡ଼ିଆକୁ ପକାଇଦେବା। ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ୟାକୁ ଫୁଟିବାକୁ ଦେବା। ତାପରେ କ'ଣ କରିବା ନା, ଆର ସାଇଡ଼୍ଟାକୁ ଚେଞ୍ଜ କରିଦେବା। ପତଳା ଆଉ ଗରମ ଶିରାରେ ପକାଇଲେ ତାଡ଼ିଆଟା ଭଲକି ଶିରାକୁ ସୋକ୍ କରିନେବ। ଏବେ କ'ଣ କରିବା ନା, ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ଘୋଡ଼େଇକି ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିଦେବା। ନହେଲେ ଉଷୁମ ଥିବା ଅବସ୍ଥାରେ ଆମେ ଚେକ୍ କରିବା। 15-20 ମିନିଟ୍ ପର୍ଯ୍ୟନ୍ତ ଆକୁ ଘୋଡ଼େଇକି ସାଇଡ଼୍ରେ ରଖିଦେବା, ତାପରେ ଚେକ୍ କରିବା। 20-25 ମିନିଟ୍ ପରେ ଆପଣ ଦେଖିପାରୁଥିବେ ଶିରା କେତେ କମ୍ ହେଇଯାଇଛି, କାହିଁକିନା ସୋକ୍ କରି ନେଇଯାଇଛି ଛେନା ତାଡ଼ିଆ ସବୁ ଶିରାକୁ। ଏବେ କ'ଣ କରିବା ନା, ଗୋଟେ ପ୍ଲେଟ୍ରେ ଆରେଞ୍ଜ କରିନେବା ଛେନା ତାଡ଼ିଆ ଗୁଡ଼ାକୁ। ବହୁତ ବଢ଼ିଆରେ ତିଆରି ହେଇଛି ଆଉ କିଛି ଟାଇମ୍ ଲାଗିଥାଏ ନିଶ୍ଚୟ। ଟୋଟାଲ୍ ପ୍ରୋସେସ୍କୁ ତିଆରି କରିବାକୁ ଘଣ୍ଟେ ପରେ ଲାଗିଯାଇଥାଏ। ଛେନା ଛିଣ୍ଡେଇକି, ତାକୁ ଚକଟିକି ଫ୍ରାଏ କରିକି, ପୁଣି ଶିରାରେ ପକାଇକି ବାହାର କରିବାକୁ ଘଣ୍ଟେ ପରେ ନିଶ୍ଚୟ ଲାଗିଯିବ ଆପଣଙ୍କୁ। ସବୁ ଜିନିଷ ସରିଲା ପରେ ଯେମିତି ତୁଳସୀ ପତ୍ର ଦେଇ ଜଗନ୍ନାଥଙ୍କ ପାଖରେ ପାଣି ଛଡ଼ା ଯାଇଥାଏ, ଆମେ ବି ସେମିତି ତୁଳସୀ ପତ୍ର ଦେଇକି ପାଣି ଛଡ଼େଇ ନେବା। ପ୍ରସାଦର ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ବତାନ୍ତୁ। ଏହିପରି ବହୁତ ଓଡ଼ିଆ ରେସିପି ପାଇଁକି ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, ଅଥବା ଫେସବୁକ୍ରେ ଯଦି ଦେଖୁଛନ୍ତି, ପେଜ୍କୁ ନିଶ୍ଚୟ ଫଲୋ କରନ୍ତୁ।